ଗୋପାଳପୁର ଅନ୍ତର୍ଗତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ରାଜନୀତି ବିଜ୍ଞାନ ବିଭାଗରେ କାଲି ଅପରାହ୍ନରେ ପିଜି କାଉନସିଲ ସମ୍ମିଳନୀ କକ୍ଷରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସଙ୍କ ଅଧ୍ୟକ୍ଷତାରେ ଏକ ସ୍ୱତନ୍ତ୍ର ବକ୍ତୃତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ମୁଖ୍ୟ ବକ୍ତା ଭାବରେ ଭାରତର ପୂର୍ବତନ ରାଷ୍ଟ୍ରପତି କେ ଆର୍ ନାରାୟଣ ଓ ଏସ୍ଡିଓ ଶ୍ରୀଯୁକ୍ତ ସତ୍ୟନାରାୟଣ ସାହୁ ଯୋଗଦେଇ ଶୀର୍ଷକ ସମ୍ବିଧାନ ପ୍ରଣୟନ ଏବଂ ଏକକ ଆଇନ ସଂହିତା ଉପରେ ଆଲୋକପାତ କରିଥିଲେ। ଭାରତରେ ଏକ ଆଇନ ସଂହିତା ଆରମ୍ଭ ଓ ବର୍ତ୍ତମାନର ଏକକ ଆଇନ ସଂହିତା ପ୍ରଣୟନ ନେଇ ଭାରତରେ ବିଭିନ୍ନ ବର୍ଗ, ଧର୍ମ, ଜାତିର ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରି ସେମାନଙ୍କ ମତାମତକୁ ନେଇ ଏକକ ସଂହିତା ପ୍ରଣୟନ କଲେ ସମ୍ବିଧାନ, ଗଣତନ୍ତ୍ର ଓ ଦେଶର ପ୍ରଗତି ସମ୍ଭବ। ଯଦି ଏହାକୁ ଲୋକଙ୍କ ମତାମତକୁ ଗ୍ରହଣ ନକରି ଏକକ ସଂହିତା ପ୍ରଣୟନ କଲେ ଦେଶରେ ଅଶାନ୍ତି, ବିଶୃଙ୍ଖଳା ଏଡ଼ାଇ ଦିଆଯାଇ ପାରିବ ନାହିଁ ବୋଲି କହିଥିଲେ କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ। ନାରୀମାନଙ୍କ ଅଧିକାରକୁ ସୁରକ୍ଷା ନିମନ୍ତେ ଏକକ ସଂହିତା କିଭଳି ଭାବରେ ସହାୟକ ହୋଇପାରିବ, ତାହା ଉପରେ ଆଲୋକପାତ କରିଥିଲେ। ଏହିଭଳି କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିବା ସହ ଏହାଦ୍ୱାରା ସାମ୍ବିଧାନିକ ଆଇନ ଉପରେ ଅଧିକ ଜ୍ଞାନ ଆହରଣ କରିହେବ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ପିଜି କାଉନସିଲ ଅଧ୍ୟକ୍ଷ ପ୍ରଫେସର ସୁଶାନ୍ତ କୁମାର ବରାଳ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମର ସଂଯୋଜକ ତଥା ବିଭାଗର ମୁଖ୍ୟ ଡକ୍ଟର ରାଜେଶ ସେଠୀ ଅତିଥି ପରିଚୟ ପ୍ରଦାନ କରିବା ସହ ସଭା ପରିଚାଳନା କରି କାର୍ଯ୍ୟକ୍ରମର ପ୍ରସଙ୍ଗ ଉପସ୍ଥାପନା କରିଥିଲେ। ଶେଷରେ ବିଭାଗର ଅଧ୍ୟାପକ ଡକ୍ଟର ଶାରଦା ପ୍ରସନ୍ନ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଅଧ୍ୟାପକ, ଅଧ୍ୟାପିକା, ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
So and he has really enlightened us through because of his historical enumeration of this debate and of the Uniform Civil Code through the like starting from Magna Carta to like Mughal period to the British period. And he has said that we should revisit the Constituent Assembly debates. But I also feel that Constituent Assembly debates were very enriching and all the members were great statesmen. They were not only, they are not politicians, but they were great visionaries and statesmen. Many times I have also felt that what they said those days are really very important for all of us to follow even today. And there is a polarization actually on this issue because the feminists, they say this will bring the, I mean, UCC will bring a gender just society and the
Ganjam ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।